ତାରିଣୀ, ତାରିଣୀ, ମୋ ଗେହ୍ଲା ଝିଅ ତାରିଣୀ। ତାରିଣୀ ଆଖିରେ ତାରା, ଆଉ ମୋ ତାରିଣୀ ସବୁଠୁ ନିଆରା। I love you Tarini, I love you ଖଡୁସ।
ତାରା, ମୁଁ ତମକୁ ଦେଇଥିବା ପ୍ରମିସ୍ ଏବେ ବି ରଖିଛି। ମୁଁ ତାରିଣୀକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି, ହେଲେ ମୁଁ ବୁଝିପାରୁନି ମୋ କର୍ତ୍ତବ୍ୟରେ କୋଉଠି କମି ରହିଯାଉଛି। ମୋତେ ଲାଗୁଛି ତାରିଣୀ ବୋଧେ ତମ ଛଡ଼ା ଆଉ କାହା ସହିତ ଖୁସିରେ ରହିପାରିବନି। ହେଲେ ତମେ ବ୍ୟସ୍ତ ହୁଅନି ତାରା, ମୁଁ ଆମ ତାରିଣୀକୁ କୋଉଥିରେ କିଛି ବି ଊଣା ହେବାକୁ ଦେବିନି। ତାକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିଛି ଆଉ ଆଗକୁ ବି ରଖିବି। କୋଉଥିରେ ତାକୁ କିଛି ବି କମି ହେବାକୁ ଦେବିନି। ଆଉ ଆଜି ଯଦି ତାରିଣୀ ପାଇଁ ତମ ମନ ଦୁଃଖ ହେଇଯାଇଥାଏ, ତାହେଲେ I M ସରି। ମୁଁ ପ୍ରମିସ୍ କରୁଛି, ମୁଁ ବହୁତ ଜଲ୍ଦି ତା ମୁହଁରେ ହସ ନେଇ ଆସିବି।
ଆଚ୍ଛା ମା ତାରିଣୀ, ତମର କ'ଣ ହେଇଛି?
ତାରିଣୀ, ତତେ କିଛି ଦରକାର ଅଛି କି ମାମା? କହ, ତୋର କ'ଣ ଦରକାର?
ତାରିଣୀ, କ'ଣ ହେଇଛି ମାମା? ତମେ ଏମିତି ମନ ଦୁଃଖ କ'ଣ ପାଇଁ କରିଛ? ଆଚ୍ଛା, ତମର କ'ଣ ଦରକାର ଅଛି ମୋତେ କୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତମ ପାଇଁ ସବୁ କିଛି ନେଇ ଆସିବି।
ମୋ କିଛି ଦରକାର ନାହିଁ।
ତାରିଣୀ, ଆସିଲା ବେଳଠୁ ତମେ ରାଗିଛ କାହିଁକି? କିଏ କ'ଣ କହିଛି କି ନା କ'ଣ ହେଇଛି? କିଛି କହିବାକୁ ଚାହୁଁଛ?
ହଁ, କହିବି। ଆମ ସ୍କୁଲରେ ଗୋଟେ ପୁଅ ଅଛି, ତା ନାଁ ହେଲା ବଣ୍ଟି।
ବଣ୍ଟି? ଆରେ, ଆର ବୟସ ହେଲାଣି, ପୁଅମାନଙ୍କ କଥା କେମିତି କହୁଛି? ତା ମାନେ ଆର କ'ଣ ବୟଫ୍ରେଣ୍ଡ ଅଛି? ଆଚ୍ଛା, ଏଇଥିପାଇଁ ତାହେଲେ ଏ ମନ ଦୁଃଖ କରୁଛି। ଦେଖ ଦାଦା, ମୁଁ କହିଦେଉଛି, ସେ ପୁଅ ଯଦି ଆ ସହିତ କିଛି ମିସବିହେଭ୍ କରୁଥିବ ନା, ମୁଁ କାଲି ଯିବି, ସିଧା ଠୋ ଠୋକିରି ଦି ଚଟକଣି ଦେବି। ଆରେ, ଏଡ଼ିକି ଟିକେ ଛୁଆ ସହିତ ସେ ଫ୍ଲଟିଂ କରିବା ଆରମ୍ଭ କରିଦେଲାଣି। ମୁଁ ବୁଝିପାରୁଛି, ତାରି ପାଇଁ ହିଁ ଆମ ତାରିଣୀର ମନ ଦୁଃଖ ହେଇଛି।
ସେଇ ବଣ୍ଟି ମତେ ବହୁତ ଚିଡଉଛି। ତମେ ଜାଣିଛ କଣ, ସେ କ୍ଲାସରେ ଆଜି ମୋଠୁ 2 ମାର୍କରେ ଆଗୁଆ ଅଛି, ଆଉ ସେଥିପାଇଁ ସିଏ ମତେ ଚିଡଉଛି।
ଆଚ୍ଛା, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ନେକ୍ସଟ ଏକ୍ଜାମରେ ତମେ ତାଠୁ 5 ମାର୍କ ଆଗୁଆ ହେଇଯିବ, ତ ଏଥିରେ ରାଗିବାର କ'ଣ ଅଛି?
ମୋ ରାଗ କେବଳ ସେତିକି ନୁହେଁ, ସେ ନିଜକୁ ବହୁତ ଚାଲାକ ଭାବୁଛି। ସେ ଖେଳରେ ଭାଗ ନେଇଛି ଆଉ କରାଟେ ଶିଖିଛି ବୋଲି ଏମିତି କହୁଛି। ସମସ୍ତଙ୍କୁ ଡରେଇଛି ଆଉ ତାର ଗୋଟେ ଗ୍ୟାଙ୍ଗ ବି ହେଇଛି। ସିଏ ମତେ ଚିହ୍ନିନି, ମୁଁ ତାର କଣ ଅବସ୍ଥା କରିବି।
ହଁ, ତମକୁ ସେ ଚିହ୍ନିନି ବୋଲି ଏମିତି କହୁଛି, ହେଲେ ତମେ ଜମା ବ୍ୟସ୍ତ ହୁଅନି। ତମେ ଚାହିଁଲେ କ'ଣ ସବୁ କରିପାରିବ, ମୁଁ ତାକୁ ଭଲରେ ବୁଝେଇଦେବି। ହଁ।
ନା, ତମମାନଙ୍କ ହେଲ୍ପ ମତେ ଦରକାର ନାହିଁ। ତା ସହିତ ଯାହା କଥା ହେବାର ଅଛି ମୁଁ କଥା ହେବି। ମୁଁ ତାକୁ ସେବା କରିବି ଆଉ କରାଟିରେ। ଦେଖ କର, ମୁଁ ଡିସିସନ ନେଇସାରିଛି।
ତୁ କ'ଣ ଡିସିସନ୍ ନେଇଛୁ ତାରିଣୀ?
ମୁଁ କାଲି ଠାରୁ କରାଟେ କ୍ଲାସ ଯିବି।
କ'ଣ କରାଟେ? ଦେଖ ମାମା, ଏସବୁ ତମ ପାଇଁ ଭଲ ନୁହେଁ, ଆଉ ତମେ ଝିଅ ପିଲାଟେ।
ଝିଅ ପିଲା ବା ସେ ଏଇ କଥା ବି ସିଏ କହୁଥିଲା, ଆଉ ସେଥିପାଇଁ ସିଏ କ୍ଲାସରେ ଫାଷ୍ଟ ହେଇଛି, ଆଉ ତମେ ତାକୁ ସପୋର୍ଟ କରୁଛ ମୋ ଖଡୁସ ହେଇକି। ଆଉ ଗୋଟେ ଗୋଟେ ମନେ ରଖ ଖଡୁସ, ମୁଁ ତାକୁ ହରେଇବି କ୍ଲାସରେ, ଗେମରେ ଆଉ କରାଟିରେ ବି। ଆଉ ମୋ ତାରା ବି ତ ଫାଇଟ୍ କରିଥିଲା ନା, ସେଇ ବଣ୍ଟିକୁ ହରେଇବା ପାଇଁ କିଛି ବି କରିବି।
ଦେଖ ମାମା, ଏ କରାଟେ ତମ ଭଳିଆ ପିଲାମାନଙ୍କ ପାଇଁ ନୁହେଁ। ଯଦି ହାତ ଗୋଡ଼ ବାଜି ଖଣ୍ଡିଆ ହେଇଯିବ, ତାହେଲେ କିଏ ସମ୍ଭାଳିବ?
ମୁଁ କହିଦେଲି ମାନେ କହିଦେଲି, ଏଇଟା ମୋ ଲାଷ୍ଟ ଡିସିସନ। ମୁଁ କାଲି ତା କରାଟେ କ୍ଲାସ ଯିବି ମାନେ ଯିବି।
ହେଲେ ତାରିଣୀ।
Good night.
ଦାଦା, ଖୁଡ଼ି, ତମେ ଦେଖିଲ ନା ସେ କେମିତି କିଛି ନ କହି ଚାଲିଗଲା? ତମେ କିଛି କହୁନ କ'ଣ ପାଇଁ? ଆରେ, ତମମାନଙ୍କୁ ଟିକେ ଖରାପ ଲାଗିବା କଥା, ତା ଜିଦ୍ରେ ସମସ୍ତେ ଚୁପ୍।
ଖରାପ ବି ତମକୁ ଲାଗିବା କଥା ତରୁଣ, ଗୋଟେ 7 ବର୍ଷ ଛୁଆର ବୟଫ୍ରେଣ୍ଡ କଥା ତମେ କହୁଛ।
ହଁ, ତ ମୁଁ ମୋ ଝିଅକୁ କାହା ପାଇଁ ଦୁଃଖୀ ହେବା ଦେଖିପାରିବିନି।
ସେ ବି ଆଉ କାହା କଥା ଶୁଣିବନି।
ଠିକ୍ ଅଛି, ଓକେ ଫାଇନ୍, ମୁଁ ବି କାହା କଥା ଶୁଣିବିନି କି ତାକୁ ସ୍ପୋର୍ଟସରେ ଛାଡ଼ିବିନି।
ଆଗ ଭଳିଆ ମତେ ଘରେ ଏଇଠି କେହି ବି ଭଲ ପାଉନାହାନ୍ତି, ସମସ୍ତେ ମତେ ଖାଲି ଜିଦିଆ ଜିଦିଆ କହୁଛନ୍ତି। ହେଲେ ତୁ ତ ଜାଣିଛୁ ମୁଁ ଜିଦ୍ଦି କରେନି, ମୁଁ ସବୁବେଳେ ତୋ କଥା ମାନି ଆସିଛି। ଏ ଖଡୁସ ମତେ ଏମିତି କାହିଁ କହୁଛନ୍ତି? ଦେଖ, ମୁଁ କହିଦଉଛି, ଏଥର କାହା କଥା ମୁଁ ଶୁଣିବିନି। ମୁଁ ସ୍ପୋର୍ଟରେ ପାର୍ଟିସିପେଟ୍ କରିବି ମାନେ କରିବି, କରାଟେ ଶିଖିବି ମାନେ ଶିଖିବି। କରାଟେ ଶିଖି ସାରିଲା ପରେ ମୁଁ ବଣ୍ଟିକୁ ଧୁମ୍ ମାରିବି, ତାପରେ ସେ ଜାଣିବେ ତାରିଣୀ କଣ।
ତାରା, ତମ ଝିଅ କେମିତି ଜିଦ୍ କରୁଛନ୍ତି, ମୋର କୌଣସି କଥା ବି ଶୁଣୁନାହାନ୍ତି।
ତୁ ଖଡୁସକୁ କହିଦେ ତାରା, ଏଇ ତାରିଣୀ ନିଜ କଥା ଛଡା ଆଉ କାହାର ବି ଶୁଣିବନି। କିନ୍ତୁ ମୁଁ କ୍ଷୀର ପିଇଦେବି, କ୍ଷୀର ପିଇଲେ ସିନା ବଳ ଆସିବ, ଆଉ କରାଟିରେ ଚମ୍ପିଆନ ହେବି।
ମୁଁ ସତ କହୁଛି ତାରା, ତମେ ଗଲା ପରେ ଏଠି ମୋ କଥା କେହି ବି ଶୁଣୁନାହାନ୍ତି। ମୁଁ ବହୁତ ଏକା ହେଇଯାଇଛି। ଆଉ ତାରିଣୀ ବୋଲି ଏଠି ଜଣେ ଅଛନ୍ତି ଯେ ଦିନକୁ ଦିନ ଭାରି ଜିଦ୍ଦି କରୁଛନ୍ତି। ମୋତେ ଲାଗୁଛି ମୁଁ ହିଁ ବୋଧେ ଏ ଦୁନିଆର ସବୁଠୁ ବ୍ୟାଡ୍ ବାପା।
ନା ଖଡୁସ, ତମେ ହଉଛ ଦୁନିଆର ବେଷ୍ଟ ବାପା। କିନ୍ତୁ ଖଡୁସ, ତମେ ଆଜି ମତେ ଭୁଲେଇ ପାରିବନି। ମୁଁ ଆଜି ତମ କୌଣସି କଥା ଶୁଣିବିନି, ଆଜି ତ ମୋ କଥା ଶୁଣିବାକୁ ପଡିବ। ତମେ ଜାଣିଛ କରାଟେ ଶିଖିଲେ କେତେ ବେନିଫିଟ ମିଳିବ?
ଆଚ୍ଛା କହିଲ ଦେଖି, କ'ଣ ସବୁ ବେନିଫିଟ୍ସ ମିଳିବ?
ମୋ ସହିତ ଯଦି କିଏ ଲାଗିବ, ମୁଁ ତାକୁ ଡିସୁମ ଡିସୁମ ମାରିଦେବି। ମୋ ସହିତ ଆଉ କେହି ବି ଲାଗିପାରିବେନି। ସମସ୍ତେ କହୁଛ ନା ତାରିଣୀ ବେର ଫେଲ, ମୁଁ ସମସ୍ତଙ୍କୁ ବେର ହେଇକି ଦେଖେଇଦେବି। ଦେଖ, ତମେ ଟୋଟାଲି ମତେ ମନା କରିପାରିବନି। ଏବେ ତମେ ମତେ କରାଟେ ଶିଖିବାକୁ ଛାଡ଼ିବ ବୋଲି ହଁ କର।
ଜମା ନୁହେଁ ତାରିଣୀ। ଦେଖ ମାମା, ମୁଁ ତମର ସବୁ କଥା ଶୁଣିବି, କିନ୍ତୁ ଏ ଜିଦ୍ ନୁହେଁ।
ମୁଁ ବୁଝିପାରୁନି ଖଡୁସ, ତମେ ଏମିତି ଡରୁଛ କାହିଁକି? ଏବେ ତାରା ଥିଲେ ମୋ କଥା ସବୁ ମାନିଥାନ୍ତା, କେବଳ ତମେ ହିଁ ମାନୁନ। ମତେ ତ ବେଳେ ବେଳେ ଲାଗୁଛି ମୋ ତାରା ସହ ଚାଲି ଯାଇଥିଲେ।
ମୁଁ ତୁମର ସବୁ କଥା ମାନିବି ତାରିଣୀ। ମୁଁ ତୁମର କୌଣସି କଥାକୁ ମନା କରିନି କି ମନା କରିବିନି, କିନ୍ତୁ ତମକୁ ମୋ କଥା ମାନିବାକୁ ପଡ଼ିବ। ତମେ ଆଉ କେବେ ବି ଏମିତି କହିବନି। ଆମେ ଦୁହେଁ ଦୁହେଁଙ୍କ ସହିତ ସବୁବେଳେ ରହିବା ନା, ଆମେ ପ୍ରମିସ୍ କରିଥିଲେ ନା। ପ୍ଲିଜ୍ ତମେ ମୋତେ ଛାଡ଼ି କୁଆଡ଼େ ବି ଯିବନି।
ଓକେ ବାବା, ମୁଁ ଯିବିନି କୁଆଡ଼େ। ଖଡୁ, ତମେ ନା ଇମୋସନ ଡ୍ରାମା କରୁଛ, କଥା କଥାରେ କାନ୍ଦୁଛ, ନାକ କାନ୍ଦୁର କୋଉଠିକାର। ମତେ ଏସବୁ ଜମା ଭଲ ଲାଗେନି। I hate serious.
ଠିକ୍ ଅଛି, ଠିକ୍ ଅଛି ମୋ ଜେଜେମା, ମୁଁ ଏବେ ଆଉ ଇମୋସନାଲ ହେବିନି। ଆଉ ଏବେ ତ ଖାଇବା ପିଇବା ସରିଲା, ଚାଲ ଯାଇ ଶୋଇବା। ଆଚ୍ଛା ମାମା, ତମେ ମେଡ଼ିସିନ ଖାଇଛ?
ଓହୋ, ଭୁଲି ଯାଇଛି, ହେଲେ ଏବେ ଖାଇଦେବି। ଖଡୁ, ମୁଁ ଯଦି ମେଡିସିନ ଖାଇବା ବନ୍ଦ କରିଦେବି, ମୋର ଯଦି କିଛି ହେଇଯିବ ବୋଲି ତମେ ମନ ଦୁଃଖ କରୁଛ ନା? ତମେ ବ୍ୟସ୍ତ ହୁଅନି ଖଡୁ, ମୁଁ ତମ ସହିତ ଲାଇଫ ଟାଇମ ରହିବି ବୋଲି ମୁଁ ତମକୁ ପ୍ରମିସ୍ କରିଛି, ଆଉ ମୁଁ ମୋ ପ୍ରମିସ୍ ସବୁବେଳେ ରଖିବି। ମେଡିସିନ ଖାଇବା ଜମା ଭୁଲିବିନି। ଆମେ ଦି ଜଣ ଏବେ ସବୁବେଳେ ସାଙ୍ଗ ହେଇକି ରହିବା। ତାରା ଦେବୀ ଆମ ସହିତ ପାଖରେ ଅଛି ନା?
ତମ ଖଡ଼ୁସ ଥିବା ଯାଏଁ ତମର କିଛି ବି ହେବାକୁ ଦବନି। ଆମେ ତାରା ଟାଇପ୍ର ନୁହନ୍ତି ଯେ ଆମେ ଆମ ପ୍ରମିସ୍ ଭାଙ୍ଗିକି କୁଆଡ଼େ ଚାଲିଯିବା।
ସେ ଖଡୁସ, ଆମ ଦି ଜଣ ଭିତରେ କଣ କେହି ବି ଆସିପାରିବେନି?
ନା, କେହି ବି ନୁହେଁ।
ତମ ଗର୍ଲଫ୍ରେଣ୍ଡ ବି ଆସିପାରିବେନି? ହେଲେ ତମକୁ ନା ମତେ ଗର୍ଲଫ୍ରେଣ୍ଡ ଦରକାର। ହେଲେ ତମେ ବହୁତ ବୋର ହେଇଗଲନି, ଆଉ ବୋରିଂ ପୁଅ ମାନେ ମତେ ଜମା ପସନ୍ଦ ନୁହଁ।
ବଦମାସ କୋଉଠିକାର, ଚୁପଚାପ ଶୋଇଯା।
ଭାଇ, ଡକ୍ଟରଙ୍କ ନମ୍ବର ମିଳିଗଲା, ଚାଲ କଥା ହେଇଯିବା। ଚାଲ ଚାଲ।
Hi doctor.
ହାଏ। ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ମୁଁ ଆପଣଙ୍କ ଝିଅର ସବୁ ରିପୋର୍ଟ ପଢ଼ି ସାରିଛି।
And I know she is battling cystic fibrosis.
And ଏହାର ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଡେଭଲପ୍ ହେଇନି।
ତାହେଲେ ଆମକୁ ଏବେ କ'ଣ କରିବାକୁ ହେବ ଡକ୍ଟର?
ଦେଖନ୍ତୁ, ଆପଣଙ୍କ ଝିଅକୁ ବାହାରକୁ ନେଇକି ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା,
ଏଇ ଅପରେସନରେ ବହୁତ ବଡ଼ ରିସ୍କ ଅଛି।
ଅପରେସନ୍?
ଦେଖନ୍ତୁ, cystic fibrosis and post traumatic amnesia ହେଉଛି ଗୋଟେ ଜେନେଟିକ୍ ଡିଜିଜ୍।
ଏଇଟା ବିଶେଷ କରି ଫାଷ୍ଟ ଆମର ଡାଇଜେଷ୍ଟିଭ ସିଷ୍ଟମରେ ହେଇଥାଏ, ଆଉ ଧୀରେ ଧୀରେ ଲଙ୍ଗସ୍ ଆଉ ପାନକ୍ରିଆଜକୁ ଆଫେକ୍ଟ କରେ।
ବିନା ଅପରେସନ୍ କିଛି ବି କରିହେବନି।
ଦେଖନ୍ତୁ ଡକ୍ଟର, ମୋତେ କିଛି ବି କରିକି ମୋ ଝିଅକୁ ଠିକ୍ କରିବାକୁ ହେବ। କୁହନ୍ତୁ ଡକ୍ଟର, ମୋତେ କ'ଣ କରିବାକୁ ହେବ?
I Hope ଆପଣଙ୍କୁ ଆପଣଙ୍କ ଝିଅର କେମିତି କେୟାର ନେବାକୁ ପଡ଼ିବ ସେଇଟା ଆପଣ ଭଲ ଭାବରେ ବୁଝିସାରିଥିବେ।
ଆପଣ ଅପରେସନ ପାଇଁ ପ୍ରିପେୟାର ହୁଅନ୍ତୁ, ମୁଁ ବହୁତ ଜଲ୍ଦି ଡକ୍ଟର ଆରେଞ୍ଜ କରୁଛି। Okay?
Okay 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 doctor.
ଭାଇ, ତୁ ବ୍ୟସ୍ତ ହନି, ତାରିଣୀର କିଛି ହବନି।
ମୁଁ ବୁଝିପାରୁନି ଭଗବାନ ମୋତେ ଏତେ ବଡ଼ ଦଣ୍ଡ କାହିଁକି ଦେଉଛନ୍ତି। ପ୍ରଥମେ ତାରାକୁ ମୋ ପାଖରୁ ଛଡ଼େଇ ନେଲେ, ଆଉ ଏବେ ତାରିଣୀର ଯଦି କିଛି ହେଇଯାଏ ମୁଁ ବଞ୍ଚିପାରିବିନି।
ଆମ ତାରିଣୀର କିଛି ହବନି ଭାଇ, ସେ ବହୁତ ଜଲ୍ଦି ଭଲ ହେଇଯିବ। ଆମେ ସମସ୍ତେ ତା ସାଙ୍ଗରେ ଅଛୁ ନା, ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି।
ରାହୁଲ, ଏବେ ଆମକୁ ତାରିଣୀର ଭଲରେ କେୟାର ନେବାକୁ ପଡ଼ିବ। ଆଉ ସବୁବେଳେ ତା ଜିଦ୍କୁ ଆମେ ମାନେ ମାନିପାରିବାନି। ତୁ ସମସ୍ତଙ୍କୁ କହିଦେ ତାରିଣୀର ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା କଥା ସମସ୍ତେ ଭୁଲି ଯାଆନ୍ତୁ। ଆମ ପାଇଁ ସବୁଠୁ ବଡ଼ କଥା ହେଉଛି ସେ ବାସ୍ ଖାଲି ସେଫ୍ରେ ରହୁ। ଆଉ ଏଥିପାଇଁ ସେ ସ୍ପୋର୍ଟସର ନିଶା ତା ମନରୁ ବାହାର କରିବାକୁ ପଡ଼ିବ।
ଆଉ ତତେ ବି ତା ପାଇଁ ତା ଚିନ୍ତା କରିବା ଛାଡ଼ିବାକୁ ପଡ଼ିବ। ତା ଖୁସି ପାଇଁ ତତେ ତା ହିସାବରେ କାମ କରିବାକୁ ପଡ଼ିବ। ଆଉ ତା ଖୁସି ପାଇଁ କେବଳ ତୁ ହିଁ ବାଧା ସାଜିଛୁ, ଆଉ ତା ସହିତ ତୁ ତ ନିଜକୁ ବି କଷ୍ଟ ଦଉଛୁ, ଯୋଉଟା ମୁଁ ଆଉ ହବାକୁ ଦେବିନି। ଏବେଠୁ ତୋ ନିଷ୍ପତ୍ତି ବଦଳେଇବାକୁ ହବ ତରୁଣ। ତରୁଣ, ଆମେ ସମସ୍ତେ ତାରାକୁ ହରେଇଛୁ ଆଉ ତା ପାଇଁ ଆମେ ସମସ୍ତେ ଦୁଃଖରେ ବି ଅଛୁ, କିନ୍ତୁ ଆମଠାରୁ ବେଶୀ ଦୁଃଖରେ ଅଛି ତାରିଣୀ। ତାପରେ ବି ସେ ନିଜକୁ ପରିସ୍ଥିତି ସହିତ ଆଡଜଷ୍ଟ କରିସାରିଛି, କିନ୍ତୁ ତୁ କେବେ ନିଜକୁ ସମ୍ଭାଳିବୁ? ଆଉ କେତେ ଦିନ, କେତେ ଦିନ ଆମ ସମସ୍ତଙ୍କ ଆଗରେ ଖୁସି ହେବାର ଅଭିନୟ କରି ଚାଲିବୁ?
ବାବା, ଆମେ ବି ତାରିଣୀର ହେଲ୍ଥକୁ ନେଇକି ବହୁତ ଚିନ୍ତାରେ ଅଛୁ। ଆମେ ସମସ୍ତେ ଚାହୁଁଛୁ ତାରିଣୀ କେମିତି ଖୁସିରେ ରହୁ।
ହେଲେ ଖୁଡ଼ି, ତମେ ବି ଜାଣିଛ ତାର କଣ୍ଡିସନ କ'ଣ।
ଆଗାମୀ ଦିନ କଥା ଭାବିକି ଆମେ ଆଜିକୁ ନଷ୍ଟ କରିପାରିବାନି ତରୁଣ। ତାରିଣୀର ପ୍ରତ୍ୟେକଟି ଖୁସିକୁ ଆମେ ତାଲା ପକେଇ ଦେଇ ପାରିବାନି। ନିଜକୁ ତ ଦେଖ, ଲାଗୁଛି ଯେମିତି ଆମେ ତରୁଣ ସହିତ ନୁହଁ, ଆଉ କାହା ସହିତ ଏ ଘରେ ରହୁଛୁ।
ତରୁଣ, ତୁ ମୋ ଫାଇନାଲ କଥା ଶୁଣିନେ। ଏବେ ତାରା କଥା ସହିତ ତୋ ନିଜ କଥା ତତେ ଭାବିବାକୁ ପଡ଼ିବ। ତୋ ଲାଇଫରେ ତତେ ଆଗକୁ ବଢ଼ିବାକୁ ହବ ତରୁଣ।